ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବେ ବ୍ୟାପୁଛି, ସେ ସମ୍ପର୍କରେ ଆପଣମାନେ ପ୍ରତିଦିନ ଖବର ଶୁଣୁଥିବେ। ତେବେ ଏଇଭଳି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ କରୋନା ଯୋଦ୍ଧା ଭାବେ ସମସ୍ତ ସରପଞ୍ଚମାନଙ୍କୁ ହାତରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତେବେ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ରତାଗଡ଼ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ରତାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ରାଉତଙ୍କଠୁ, ଯେ ଆମେ ଶୁଣିଛୁ ତାଙ୍କ ବିଷୟରେ ଯେ ସେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ନିଜେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇ ପ୍ରବାସୀ ଓଡ଼ିଆମାନଙ୍କର ରକ୍ଷଣାବେକ୍ଷଣର ପ୍ରତ୍ୟେକ ଦାୟିତ୍ୱ ଉଚିତ ଭାବେ ବୁଝାବୁଝି କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି ସହାୟତା, ସେ ସମ୍ପର୍କରେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଥିଲେ ଯେ ସରପଞ୍ଚମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା ପ୍ରବାସୀ ଓଡ଼ିଆ ଫେରିବା ପୂର୍ବରୁ ଯେ ସେମାନଙ୍କ ହାତରେ ସମସ୍ତ ପ୍ରକାର ଦାୟିତ୍ୱ ନ୍ୟସ୍ତ କରାହବ ଓ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ମିଳିଥିଲା, ଯାହାକୁ କି ଆଜି ସଫଳତାରେ ରୂପାନ୍ତରିତ ହୋଇପାରିଛି, ଏ ସମ୍ପର୍କରେ ଆପଣ କଣ କହିବେ?
ମୁଁ ଏ ସମ୍ପର୍କରେ କହିବାକୁ ଚାହୁଁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପ୍ରିୟ ନବୀନ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ଆମର ଯେଉଁ ଅଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କାହିଁକି ଏଇ ଯେଉଁ କରୋନା ଯୋଦ୍ଧା, ଯେଉଁ ଡକ୍ଟର ଆଉ ଆଶା, ଅଙ୍ଗନବାଡ଼ି ଦିଦି, ଏମାନଙ୍କୁ କରୋନା ଯୋଦ୍ଧା ଭାବରେ ସେ ଡିକ୍ଲେୟାର କରିଥିଲେ। ସରପଞ୍ଚମାନଙ୍କୁ ଜଣେ କରୋନା ଯୋଦ୍ଧା ଭାବରେ ଯେଉଁ ପ୍ରଚାର କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। 50 ଲକ୍ଷ ବୀମା ରାଶିଟା, ଯେଉଁ ସହାୟତା ରାଶି, ଆମ ପାଇଁ ବଡ଼ କଥା ନୁହେଁ। ତେଣୁ ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ସେମାନେ ଯେଉଁ କ୍ୱାରେଣ୍ଟାଇନରେ ରହିବେ, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ଆଉ ସେମାନଙ୍କୁ ସଚେତନ କରେଇବା, ଏଇ ଯେଉଁ ସୁଯୋଗ ଆମକୁ ଦେଇଛନ୍ତି, ଏଇଟା ଆମ ପାଇଁ ବଡ଼ କଥା। ମୁଁ ମୋର ଓଡ଼ିଶାରେ ଯେତେ ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ କହୁଛି ଯେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ତାହା ଆମେ ଭଲ ଭାବରେ ସେ ଦାୟିତ୍ୱ ତୁଲାଇ ସେମାନଙ୍କୁ ତାଙ୍କର ଟେଷ୍ଟ କରେଇକି ତାଙ୍କୁ ଯଥା ସମୟରେ ତାଙ୍କୁ ଡିସଚାର୍ଜ କରି।
ଏଇଟା ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଶ୍ରୀମତୀ ରାଉତଙ୍କ ଠାରୁ ଯେ ସେ କହୁଥିଲେ ଅନୁକମ୍ପା ରାଶି ଯୋଉ ବୀମା ଆସିବ, ତାଠୁ ବହୁତ ଉର୍ଦ୍ଧ୍ୱରେ ହେଉଛି ସେବା, ଯାହାକୁ ସେ ସରକାର ତାଙ୍କ ହାତରେ ନ୍ୟସ୍ତ କରିଦେଲେ। ସେ ତାକୁ ବର୍ତ୍ତମାନ କହିବାକୁ ଗଲେ ସାରା ଓଡ଼ିଶାର ସରପଞ୍ଚ ଭାଇ ଓ ଭଉଣୀମାନେ ମିଶି ତାକୁ ସଫଳତାରେ ରୂପାନ୍ତରିତ କରିଛନ୍ତି, ଯାହାଫଳରେ ଆଜି ଓଡ଼ିଶାରେ ଦିନକୁ ଦିନ କରୋନାର ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଏଟା ଦିନ ଆୟତ୍ତ ହଉଛନ୍ତି। ଯଦି ଆପଣ ଦେଖିବେ, ଦିନକରେ 100 ଜଣ ବାହାରୁଛନ୍ତି, ତାହେଲେ 500 ଜଣ କୋଉଠି ନା କୋଉଠି କରୋନା ପ୍ରବାସୀ ଓଡ଼ିଆ ମାନେ କରୋନାରୁ ଭଲ ହୋଇ ନିଜ ଘରକୁ ଫେରୁଛନ୍ତି। ତେବେ ଏହା ତାଙ୍କର ଅଦମ୍ୟ ପ୍ରଚେଷ୍ଟା ଯାହା ଆମେ କହିପାରିବା। ତେବେ ସିଧାସଳଖ ତାଙ୍କଠୁ ବର୍ତ୍ତମାନ ଆହୁରି ମଧ୍ୟ ପଚାରି ବୁଝିବା ଯେ ଆଉ କଣ ସବୁ ବ୍ୟବସ୍ଥା କରାଯାଇଛି। ସେ ଆମେ ଶୁଣିଥିଲୁ ତାଙ୍କ ବିଷୟରେ ଯେ ସେ ଲୋକମାନଙ୍କୁ ସଚେତନ କରାଉଥିଲେ, ଯାହା ସାଧାରଣରେ ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଘର ଘର ବୁଲି ସଚେତନତା କରିବା, ସେ ସମ୍ପର୍କରେ ସେ କଣ କହୁଛନ୍ତି?
ମୁଁ କହିଛି ଯେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆମର ଏଠି 131 ଜଣ ଆସିଥିଲେ। ସେମାନଙ୍କ ପାଇଁ ଆମେ ତିନିଟା ସ୍କୁଲରେ ନେଇଛୁ, ତାଙ୍କର କ୍ୱାରେଣ୍ଟାଇନ୍ ହଲ୍ କରାହେଇଛି। ତାଙ୍କ ପାଇଁ ବେଡ୍ ପଡ଼ିଛି, ଖାଇବା ପିଇବାର ବ୍ୟବସ୍ଥା, 2 ଟାଇମ୍ ଟିଫିନ୍ ଦିଆ ହୁଏ, 2 ଟାଇମ୍ ମିଲ୍ ଦିଆ ହୁଏ। ଆଉ ତାଙ୍କର ଯେଉଁ ଆମର ସବୁ ମାସ୍କ, ସାନିଟାଇଜ୍, ମୁଁ ପ୍ରତ୍ୟେକ ଦିନ ଯାଇକି ସେମାନଙ୍କୁ ଏଇ କରୋନା ଭାଇରସ୍ ବିଷୟରେ ସଚେତନତା କରାଏ। ଆଉ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ହୁଅନ୍ତୁ ଆଉ ନିଜେ ସଚେତନରେ ରୁହନ୍ତୁ, ଆଉ ଏମିତି ବୁଝାଏ ଆଉ।
ତେବେ ଏଟା ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ବାଙ୍କି ବ୍ଲକ ଅନ୍ତର୍ଗତ ରତାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଯେ ସେ କହୁଥିଲେ କିଭଳି ଭାବେ ସେ ତାଙ୍କ ଅଦମ୍ୟ ଚେଷ୍ଟା ଯେତିକି ଜାରି ରଖିଛନ୍ତି, ଆହୁରି ମଧ୍ୟ ଯୋଉ ପ୍ରବାସୀ ଓଡ଼ିଆ ବି ଫେରିବେ, ସେ ସେଥିରେ ବି ଲୋକମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଯେହେତୁ ସେ ଲୋକମାନଙ୍କ ପାଇଁ ଆସିଛନ୍ତି, ଲୋକମାନଙ୍କ ପାଇଁ ହିଁ କାମ କରିବେ ଓ ତାହା ଆମେ ତାଙ୍କ ପ୍ରତିକ୍ରିୟାରେ ଶୁଣିପାରୁଥିଲେ। ବାଙ୍କି ରତାଗଡ଼ ପଞ୍ଚାୟତରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।